କେନ୍ଦ୍ର ସରକାର ଦେଶର 29ଟି ପୁରୁଣା ଶ୍ରମ ଆଇନ ବଦଳରେ ଚାରିଟି ନୂତନ ଶ୍ରମ ସଂହିତା ବା ଲେବର କୋଡ୍ସ କାର୍ଯ୍ୟକାରୀ କରିଛନ୍ତି। ଏହି ବ୍ୟାପକ ସଂସ୍କାର ଦ୍ୱାରା ଦରମା, ଛୁଟି, କାର୍ଯ୍ୟ ସମୟ ଓ ସାମାଜିକ ସୁରକ୍ଷା ଭଳି ଅନେକ ନିୟମରେ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଛି, ଯାହା ପ୍ରାୟ ସବୁ କ୍ଷେତ୍ରର କର୍ମଚାରୀଙ୍କୁ ପ୍ରଭାବିତ କରିବ। ଏକ ବର୍ଷର ମିଳିବ ଗ୍ରାଚୁଇଟି। ସ୍ଥାୟୀ କର୍ମଚାରୀଙ୍କ ସମେତ ଫିକ୍ସ ଟର୍ମ କର୍ମଚାରୀମାନେ ଏଣିକି 5 ବର୍ଷ ବଦଳରେ ମାତ୍ର ଏକ ବର୍ଷ ଚାକିରି ପରେ ଗ୍ରାଚୁଇଟି ପାଇପାରିବେ। ତେବେ ନିଯୁକ୍ତି ପତ୍ର ବାଧ୍ୟତାମୂଳକ। ପ୍ରତ୍ୟେକ କର୍ମଚାରୀଙ୍କୁ ଲିଖିତ ନିଯୁକ୍ତି ପତ୍ର ବା ଆପଏଣ୍ଟମେଣ୍ଟ ଲେଟର ଦେବା ବାଧ୍ୟତାମୂଳକ କରାଯାଇଛି, ଯେଉଁଥିରେ ଦରମା, କାର୍ଯ୍ୟ ଓ ସୁବିଧା ସ୍ପଷ୍ଟ ଭାବେ ଉଲ୍ଲେଖ ଥିବ। ବିଶ୍ୱବ୍ୟାପୀ ସର୍ବନିମ୍ନ ମଜୁରୀ। ସର୍ବନିମ୍ନ ମଜୁରୀ ନିୟମ କେବଳ ନିର୍ଦ୍ଧାରିତ ଶିଳ୍ପ ପାଇଁ ନୁହେଁ, ବରଂ ଦେଶର ସବୁ କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ଲାଗୁ ହେବ। ଠିକ୍ ସମୟରେ ଦରମା। ପୂର୍ବରୁ କିଛି ଦରମା ସୀମା ଭିତରେ ଥିବା କର୍ମଚାରୀଙ୍କ ପାଇଁ ଥିବା ଠିକ୍ ସମୟରେ ବେତନ ପ୍ରଦାନ ନିୟମ ଏବେ ସମସ୍ତ କର୍ମଚାରୀଙ୍କ ପାଇଁ ଲାଗୁ କରାଯାଇଛି। ବିଳମ୍ବ ହେଲେ ଦଣ୍ଡବିଧାନର ବ୍ୟବସ୍ଥା କରାଯାଇଛି। ଓଭର ଟାଇମ୍କୁ ଦୁଇ ଗୁଣ ଦରମା। କର୍ମଚାରୀଙ୍କ ସହମତିରେ କରାଯାଉଥିବା ଓଭର ଟାଇମ୍ କାର୍ଯ୍ୟ ପାଇଁ ସାଧାରଣ ବେତନର ଦୁଇ ଗୁଣା ଦରମା ଦେବାକୁ ପଡ଼ିବ। ପେଡ୍ ଲିଭ୍ ପାଇଁ କମ୍ ଦିନ। ବାର୍ଷିକ ଛୁଟି ବା ଆନୁଆଲ ପେଡ୍ ଲିଭ୍ ପାଇଁ ଯୋଗ୍ୟତା ଅବଧି 240 ଦିନରୁ ହ୍ରାସ କରି 180 ଦିନ କରାଯାଇଛି। କାର୍ଯ୍ୟ ଦିବସରେ ସ୍ୱାଧୀନତା। ସାଧାରଣତଃ 8 ଘଣ୍ଟିଆ କାର୍ଯ୍ୟ ଦିବସ ଜାରି ରହିବ, କିନ୍ତୁ କର୍ମଚାରୀଙ୍କ ସୁବିଧା ଅନୁଯାୟୀ ସପ୍ତାହରେ 4ରୁ 5 କିମ୍ବା 6 ଦିନ କାମ କରିବାର ନିୟମକୁ ରାଜ୍ୟ ସରକାରମାନେ ଢାଞ୍ଚାଗତ କରିବାର ସୁଯୋଗ ପାଇବେ। ଯାତାୟାତ ସମୟରେ ଦୁର୍ଘଟଣା। ଘରୁ କାର୍ଯ୍ୟସ୍ଥଳୀ ଓ କାର୍ଯ୍ୟସ୍ଥଳୀରୁ ଘରକୁ ଫେରିବା ସମୟରେ ହେଉଥିବା ନିର୍ଦ୍ଦିଷ୍ଟ ଦୁର୍ଘଟଣାଗୁଡ଼ିକୁ କାର୍ଯ୍ୟ ସମ୍ବନ୍ଧୀୟ ଦୁର୍ଘଟଣା ଭାବେ ବିବେଚନା କରାଯିବ, ଯାହାଦ୍ୱାରା କର୍ମଚାରୀ କ୍ଷତିପୂରଣ ଏବଂ ଇଏସ୍ଆଇ ଲାଭ ପାଇପାରିବେ। ଇଏସ୍ଆଇ କଭରେଜ ବୃଦ୍ଧି। ଇଏସ୍ଆଇସି ସୁବିଧା କେବଳ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ ନ ରହିବ। ଏବେ ସାରା ଦେଶରେ କାରଖାନା, ଦୋକାନ ଏବଂ ବିପଜ୍ଜନକ ସଂସ୍ଥାଗୁଡ଼ିକର କର୍ମଚାରୀଙ୍କୁ ମିଳିବ। ଡିଜିଟାଲ ଓ ଗଣମାଧ୍ୟମ କର୍ମଚାରୀଙ୍କ ସୁରକ୍ଷା। ଓଟିଟି କର୍ମଚାରୀ, ଡିଜିଟାଲ କ୍ରିଏଟର ଏବଂ ଗଣମାଧ୍ୟମ କର୍ମଚାରୀମାନଙ୍କୁ ମଧ୍ୟ ନିଯୁକ୍ତି ପତ୍ର, ଦରମା ନିୟମ ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ କରିବା ବାଧ୍ୟତାମୂଳକ। ବ୍ୟୁରୋ ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।